କିଏ ରେ?
କୋକୋ, ଯା ଯା ଯା।
କିଏ କହୁଥିଲୁ? ଚିହ୍ନୁ ମାନୁ ମତେ?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସାଙ୍ଗମାନେ? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତ ଆପଣମାନଙ୍କୁ ମୁଁ ଆଗରୁ ଗୁଡ୍ ନ୍ୟୁଜ୍ ଦେଇଦେଇଥିଲି ଯେ କି ପାଣ୍ଡି ପ୍ରେଗନେଣ୍ଟ ଅଛନ୍ତି। ତ ପୁଣି ଥରେ ମୋର ଗୁଡ୍ ନ୍ୟୁଜ୍, ଯେଉଁ ଖୁସି ଯେଉଁ କି ମୋର ଡବଲ ହେଇଯାଇଛି, କାରଣ ମୋ ନନା ବୋଉ ମୋ ପାଖକୁ ବୁଲିବାକୁ ଆସିଛନ୍ତି, ଅହମ୍ମଦାବାଦ ବୁଲିବାକୁ ଆସିଛନ୍ତି। ତ ବହୁତ ଖୁସି ଲାଗୁଛି। ଆୟୁଷ ବି ଖୁସି ଅଛନ୍ତି, ପାଣ୍ଡି ବି ଖୁସି ଅଛନ୍ତି। ତ ଗାଁରୁ କ'ଣ କ'ଣ ଖାଇବାକୁ ଆସିଛି ଆମର, କ'ଣ କ'ଣ ଆଣିଛନ୍ତି ନନା ବୋଉ, କେତେ ଦୂର ତ ଅହମ୍ମଦାବାଦକୁ ଆମ ଗାଁକୁ ବହୁତ ଦୂର ହେଉଛି। ବ୍ରହ୍ମପୁର ଓଡ଼ିଶା ଯିବା ପାଇଁ ମିନିମମ୍ 36 ଘଣ୍ଟା ଲାଗୁଛି। 36 ଘଣ୍ଟାର ସଫର ତ ବହୁତ ଲେଟ୍ ହେଉଛି। ସେମାନେ ଆସିଲା ଆସୁ ଆସୁ ତ ବହୁତ ବୋରିଂ ହେଇଯାଇଥିଲେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। ତ 36 ଘଣ୍ଟାରେ ତ କେମିତି ବୋଉ କେମିତି ଆଣିଲୁ? ଭଲ ଲାଗିଲା ଟ୍ରେନରେ?
ଭଲ ଲାଗିଲା।
ଭଲ ଲାଗିଲା। ନନା ତ ବିଜାରିଆ ହେଇଯାଇଥିବେ। ନନା ସୁରତରେ ରହୁଛନ୍ତି, ବିଜାରିଆ ଆଗେ ରହିବାର ନା ନା।
ଶୋଇ ଶୋଇ ଆଇଛି ଆଉ।
ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। ପାଣ୍ଡି ତ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଘରୁ କିଛି ସାମାନ ଆସିଥିବ। ଚାଲ ଦେଖିବା ଏଇ
ଗାଁର ସାମାନ ଟିକେ ଅଲଗା ନା, ସ୍ପେଶାଲ ଗାଁର ଜିନିଷ କଣ ଏଠି ମିଳୁଛି?
ହଁ, ଏଇଟା ସତ କଥା। ଆପଣମାନେ କେତେ କ'ଣ ଖାଇଲେ ଗାଁର ଯେଉଁ ଖାଇବା କେଉଁଠି ବି ମିଳିବନି। ଚାଲନ୍ତୁ, ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଗୋଟେ କହିଦେଉଛି ଯେ କି ଆମର ଖୁସି ଡବଲ ଅଛି, ତ ମୁଁ ସେଇଟା କହିଦେଲି। ପାଣ୍ଡି ପ୍ରେଗନେଣ୍ଟ ଅଛନ୍ତି, ନନା ବୋଉ ଆସିଲେ, ତ ସମସ୍ତେ ଆସିବାର କିଛି କାରଣ ଅଛି। ତ ସେ କାରଣରେ ଆପଣମାନେ ଆମର ଭିଡ଼ିଓ ଦେଖିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନେ ଜାଣିପାରିବେ କ'ଣ କାରଣ, ନନା ବୋଉ କ'ଣ ପାଇଁ ଆସିଛନ୍ତି, ଆମର କ'ଣ ପ୍ଲାନିଂ ଅଛି, ଆପଣ ଦେଖିଲେ ପୁରା ଜାଣିପାରିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଯାହାଫଳରେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ।
ନନା ବୋଉ ଗାଁରୁ ଆସିଛନ୍ତି, କ'ଣ କ'ଣ ଆଣିଛନ୍ତି ଦେଖ। କ'ଣ କ'ଣ ଆଣିଛନ୍ତି? ସେଥିରେ ସାମାନ କ'ଣ ଧରି ବସିଛ ତମେ?
ଚଣା, ଏ ଭୁଇଁ ଚଣା ଅଣାହେଇଛି। ଆଉ ଏଠି ପକୋଡ଼ା ହେଲେ ଭୁଇଁ ଚଣା ପକୋଡ଼ା କରି ଆଣିଛନ୍ତି ବୋଉ।
ବାଦାମ ପକୋଡ଼ା।
ହଁ, ଆଉ ଏଇଟା ଆମ ପଦର ବାଇଗଣ। ଆମ ପଦରେ ଫଳୁଛି ତ ବୋଉ ଧରିକି ପଳେଇ ଆସିଛନ୍ତି। ଆଉ ପାମ୍ପଡ଼, ଆଉ ଏରା ଦାନ୍ତିଲି ଘରେ ବନା ହେଇଥିଲା, ଆମ ଘରେ ବନେଇକି ବୋଉ ଧରି ଯାଇଛନ୍ତି। ଆଉ ଏରା ଆମ୍ବ ସୋଡ଼ା।
କ'ଣ ଆଚାର?
ହଁ। ଆଉ ଏରା ଯେ ଖଟା କରିଲି ଝଟା ମଞ୍ଜି ପରା, ଆଉ ଏରା ସୋଲଚଣା ମଞ୍ଜି ଯାକ କାଢ଼ିନି। ଆଉ ମଙ୍କା ଆଣିଦେଇଛନ୍ତି, ମଙ୍କା ଆଣିଛନ୍ତି। ଆଉ ଏରା କେଉଁ ଯାକ କୁହନ୍ତି, ଏରା ଜାଣିଛ?
କ'ଣ?
ଏରା କଇଡ଼। ଆର ଟେଷ୍ଟ ହେଲେ ବଢ଼ିଆ, ମାନେ ଭଲ ଲାଗୁଛି। ଏରା ତମ ପାଇଁ, ତମେ କହିଥିଲେ ବୋଲି ଆଣିଛନ୍ତି ବୋଉ। ଆଉ ଏରା ବିରି ବଢ଼ି ଯାକ। ସବୁଥିରୁ ଟିକେ ଟିକେ ସବୁ ଧରି ଯାଇଛନ୍ତି ବୋଉ।
ଗୋଟେ ଗୋଟେ ଦିନ ବନ, ଖାଇକି ଟେଷ୍ଟ କରିବା।
ହଁ। ଏ କୋକୋ, ଦେଖେ ମା କଣ ଆଣିଛନ୍ତି। ଖାଉ ଖାଉଲ, ମା କଣ ଆଣିଛନ୍ତି। ହଁ।
ଏ କ'ଣ ଗୋଟେ ଥରେ ଧରିକିରି ପକେଇବ ନା କ'ଣ? ଡରୁଛ ତେଲ ପଡ଼ିଯିବନି?
ମାଛ ଭାଜିଲେ ଗୋଟେ, ଆଉ ମାଛ ଛାଣିଲେ ଭାଜିଲେ ତ ବେଶୀ ନାହିଁ।